ସମ୍ବଲପୁର ଜିଲ୍ଲାର ଚାଷୀ ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛି। ପ୍ରଥମେ ଚକଡ଼ା, ପରେ ତଣ୍ଟିକଟା ଭାଇରସ, ଆଉ ଏବେ ଚାଷୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି କାଳବୈଶାଖୀ ବର୍ଷା। ସପ୍ତାହେ ପୂର୍ବରୁ କାଳବୈଶାଖୀ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ପାଣି ଆଜି ଯାଏଁ ଜମିରୁ ନିଷ୍କାସନ ହୋଇପାରିନାହିଁ। ଫଳରେ ଚାରପାଲି ଗ୍ରାମାଞ୍ଚଳରେ ଧାନ ତଳେ ପଡ଼ିଯାଇଥିବାରୁ ଏବେ ଗଜା ହେବାକୁ ବସିଲାଣି।
ଜମିରେ ଗଜା ସମ୍ବଲପୁର ଧାନ, ଅମଳ ସମୟରେ ଚିନ୍ତାରେ ଚାଷୀ। ପାଣି ବିଲରେ ଶୋଇଛି ସୁନାର ଫସଲ। ମାସ ମାସର ପରିଶ୍ରମ ପାଣିରେ ଧୋଇ ହୋଇଯିବାକୁ ବସିଛି। ଧାନ କାଟିବା ସମୟରେ ଜମିରୁ ପାଣି ବାହାର କରିବା ପାଇଁ ନାଳି କରୁଛନ୍ତି ଚାଷୀ। କେତେକ ଜମିରେ ପାଣିରେ ପଡ଼ି ଗଜା ହୋଇଗଲାଣି ପାଚିଲା ଧାନ। ଏଭଳି ବିଷମ ପରିସ୍ଥିତି ଦେଇ ଗତି କରୁଛି ସମ୍ବଲପୁରର ଚାଷୀ କୂଳ। ଚକଡ଼ା ଓ ତଣ୍ଟିକଟା ଭୂତାଣୁ କବଳରୁ ବର୍ତ୍ତି ଯାଇଥିବା ଧାନ ଏବେ ଅଦିନିଆ ବର୍ଷା ପାଣିରେ ପଡ଼ି ଗଜା ହେଲାଣି।
ଧାନ ଆର୍ ଗୋଟେ ହପ୍ତା ଆଗ ଢୁକା ପ୍ୟାନ୍ କଲା, ଢୁକା ପ୍ୟାନ୍ କରବାର୍ ଲାଗି ସବୁ ଧାନ ସବୁ ପଡ଼ିଗଲା। ଧାନଟା ଆଉ ଦାବାର୍ ଲାଗି ବି ଆଦାୟ ଭଲସେ ନା ହେବା। ଆଉ ଯେନ୍ ଜାଗାନ ଆମେ 35-40 ବସ୍ତା ପାଇମୁ ବୋଲିକି ଆଶା କରିଥିଲୁ, ସେ ଜାଗାନ ଯାହା 20 ବସ୍ତା ବି ଚାଷ ହେବାର୍ ଲାଗି ଲାଗୁଛିନ।
ଚାରପାଲି ଚାଷୀ ଜମିରେ ସୁନାର ଫସଲ ଫଳାଇଥିବା ବେଳେ ଏବେ ଜମି ଦେଖି ମୁଣ୍ଡରେ ହାତ ଦେଇ ବସିଛି। ଡାଳୁଅ ଧାନ ଚାଷରେ ପ୍ରଥମେ ଚକଡ଼ା ଆକ୍ରାନ୍ତ କରିବା ପରେ ତଣ୍ଟିକଟା ଭାଇରସ କେଣ୍ଡାକୁ ନଷ୍ଟ କରିଦେଇଥିଲା। ଚାଷୀ ବହୁ କୀଟନାଶକ ପକାଇ ଫସଲକୁ ବଞ୍ଚାଇ ରଖିଥିବା ବେଳେ ଅମଳ ବେଳକୁ କାଳ ହୋଇଛି କାଳବୈଶାଖୀ। ଚାରପାଲିର ନୀଳାଞ୍ଚଳ ଛୁରିଆ 30 ଏକର ଜମିରେ ଚାଷ କରିଥିବା ଏବେ 25 ଏକର ଜମିର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି।
ଏ ବର୍ଷ ଧାନଟା ଭଲ ହେଇଥିଲା ଆଜ୍ଞା, ଚକଡ଼ା ଫକଡ଼ାରୁ ଔଷଧ କଷା ମାରିକିରି ବଞ୍ଚେଇଥିଲୁ। ବର୍ତ୍ତମାନ ଯେନ୍ 8 ଦିନ ଆଗରୁ କାଳବୈଶାଖୀଟା ହେଲା, ସେଥିରେ ଧାନ ଆମର ସବୁ ପଡ଼ିଯାଇଛେ। ପଡ଼ିଗଲା ଉତାରୁ ସେଠି ଚକଡ଼ା ଲାଗୁଛନ୍, ଆଉ ଯେନ୍ ଜାଗାରେ ପଡ଼ିଛେ ସେ ଜାଗାରେ ଧାନ ବର୍ତ୍ତମାନ ଗଜା ଦେଇ ବସଲାନ।
ଚାରପାଲି ଏରିଆରେ ପ୍ରଥମେ ଦେଖାଯାଇଥିଲା ଚକଡ଼ା, ତାପରେ ଦେଖାଯାଇଥିଲା ଟଣ୍ଟିକଟା ଭାଇରସ, ଆଉ ତାପରେ କାଳବୈଶାଖୀ ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ଗାଁରେ ଥିବା ଅଧିକାଂଶ ଜମିରେ କାଳବୈଶାଖୀ ଯୋଗୁଁ ଧାନ କ୍ଷେତରେ ମାଡ଼ି ବସିଥିବା ବେଳେ ଏବେ ଧାନ ଗଜା ହେବାକୁ ବସିଲାଣି, ଯାହାଫଳରେ ଚାଷୀ ଯେଉଁ ଅମଳ କରିବା ଆଶା ରଖିଥିଲା ତାହା ମଧ୍ୟ ଧୂଳିସାତ ହେଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।